ରୁଲ୍ ବୁଝିହେଲା କି ବନ୍ଧୁଗଣ? ହଁ ନା ନାଇଁ? ହଉ, ଏବେ ଆମର ଡେରିଭେଟିଭରେ ଯାହା ପଢ଼େଇବା ଏଇ ଅଙ୍କ ନା ଆଉ ଗୋଟେ କରିଦେଉଛି ରହିଥା ନା, ଆଉ ସରଳ ଦରକାର ନାହିଁ, ଏତିକି ସରଳ। ନା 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 ନା, ଆଉ କରିବା।
ଆଜ୍ଞା।
ଏତିକି।
ହ୍ୟାଲୋ ହ୍ୟାଲୋ, ଶୁଭୁ ନାହିଁ। ସାର୍ ରିପ୍ଲାଏ କରୁଥିଲେ ଯେ ଶୁଭୁନି, ମୋତେ ବି ତ ଏବେ ଶୁଭୁନି।
କୋଉଠି କ'ଣ ଆଜି ଆସୁଛନ୍ତି ପଚାରନ୍ତୁ।
ଆଜି ଆସୁଛନ୍ତି କି? ହ୍ୟାଲୋ, ଶୁଭୁନି ସାର୍ କିଛି।
ଆଚ୍ଛା, ଏବେ ଦବା ଆମେ ଆସାଇନମେଣ୍ଟ ତମକୁ। ବନ୍ଧୁଗଣ, ଗୋଟେ ମ୍ୟୁଟ୍ କର।
ଆଜ୍ଞା।
ସାର୍, ଆଉ ଗୋଟେ ନମ୍ବରରୁ କରିଦିଅନ୍ତୁ।
ହଁ।
ଆସାଇନମେଣ୍ଟରେ derivative of root x into sin x into tan x।
Hello.
ଦୁଇ ନମ୍ବର।
ହଉ, ଆପଣଙ୍କର ଶୁଭୁ ନାହିଁ, ମୁଁ ଆଉ ଗୋଟେ ନମ୍ବରରୁ ଆପଣଙ୍କୁ କଲ୍ କରୁଛି।
Tan x into 1 by x square into sin x। ତିନି number, d by dx of x square e to the power x upon sin x। ଚାରି number, d by dx of x square e to the power x minus x sec x by x plus 2। ପାଞ୍ଚ number, d by dx of 3x minus 2 whole square plus x upon e to the power x। Ex ନୁହେଁ, e to the power x। ଏ ପାଞ୍ଚ ଖଣ୍ଡ କ୍ୱେଶ୍ଚେନ୍ ଦିଆଗଲା। 6 ନମ୍ବର ଦେଇଦେବା ଗୋଟେ, find the derivative
ଉଠୁନା।
Of x x cube sin x with respect to x। 7 number, find the slope of the tangent to the curve y equal to x minus 1 the whole square by x minus 1 by x plus 1 at x equal to 2। ତ ଦେଖାଯାଉଛି ନା? ଏତିକି ଏଇ ସାତଟା ପ୍ରଶ୍ନ ଦିଆଗଲା। ଆଗରୁ କିଛି ଡାଉଟ୍ ଥିଲା କି କହିଦିଅ। ଆଜି ଡେରିଭେଟିଭ ସରିଲା, ଆଗ କ୍ଲାସରେ ଆମେ ଇଣ୍ଟିଗ୍ରେସନ ପଢ଼େଇବା। ଖାଲି ତମର ଯଦି ଡାଉଟ୍, ଯେଉଁ ପୁରୁଣା ଆସାଇନମେଣ୍ଟ ଦିଆଯାଇଥିଲା, ଯଦି କାହାର ଡାଉଟ୍ ଅଛି ପଚାରିବ, ଯଦି କରିଦେବା। Find the slope of the tangent to the curve y equal to x minus 1 by x plus 1 at x equal to 2।
Find the slope of the tangent to the curve y equal to x minus 1 by x plus 1
hello.
At x equal to 2. ସରିଗଲା ତ? ଆଚ୍ଛା।
ସାର୍ କ୍ଲାସ୍ କରୁଛନ୍ତି।
ଏଇ ଏବେ ଯୋଉ ଦେଲି 6 ନମ୍ବର ନା? ନା ଆଗରୁ ଦେଇଥିଲି?
ଆଜ୍ଞା, କଥା ହେବେ ନା କେତେଟା?
Find the derivative of x cube into sin x with respect to x. ହଁ, କ'ଣ ହେଇଛି କୁହ? ତମେ ବା ଫୋନ୍ କରୁଛ କ'ଣ ପାଇଁ? ନା, ଏଇଟା ସିନା ଏବେ ଗଲା, ତମେ ବା ଦି ଚାରି ଥର ଫୋନ୍ କଲଣି ଆର ନମ୍ବରକୁ।
ଶୁଭୁନି କିନ୍ତୁ କିଛି।
ଶୁଭୁ ନାହିଁ? ହଁ, ଚାରି ଥର ଖଣ୍ଡେ କଲ୍ ହେଲାଣି।
ଭୁଲର କଲ୍ ହେଇଥାନ୍ତା।
ହଁ, ପକେଟରେ ରହିକି ଭୁଲ ବାଜି ଯାଉଛି। ହଁ, ଏ ତମେ ଆଜି ଆସୁଛ କି ଘରକୁ? ଆଚ୍ଛା, 16 ତାରିଖ। ହଉ ହଉ ହଉ, ମୁଁ ରଖୁଛି ତାହେଲେ। ଭଲ ଅଛ? ଅଫିସ ବାହାରିଲଣି? ହଁ, ମୁଁ କ୍ଲାସରେ ଅଛି। ହଉ।
ଆଜ୍ଞା, ରଖନ୍ତୁ।
Find the derivative of x cube into sin x with respect to x. ହେଲା ନା ନାହିଁ? 6 ନମ୍ବର ଏଟା। ଏ ଜାଣିପାରିଲ ନା? ହ୍ୟାଲୋ। ଆଚ୍ଛା, ତମର ଯୋଉ ଆଗ ଯୋଉ ଆସାଇନମେଣ୍ଟ ଦିଆ ହେଇଥିଲା, କାହାରି ଡାଉଟ୍ ଅଛି କି? କଣ ଡାଉଟ୍ ଅଛି ପଚାର। ର ର ର ର root x plus 1 by x, root x plus 1 by root x, ଏଇଭଳିଆ। 3 by 2 root 3 x ଟା ହରରେ ନା ଲବରେ? ହୁଁ, ମାନେ କୋଉଠି 3 by 2 root 3 x ଟା ନ୍ୟୁମେରେଟରରେ ନା ଡିନୋମିନେଟରରେ? ଏଇଠି ରୁଟ୍ 3x ଏଇଭଳି ପ୍ରଶ୍ନ ଏଇଆ ନା ବେ? ରୁଟ୍ କ୍ୟୁବ୍ କଣ ସେଟା? ରୁଟ୍ 3 କଣ? X ର ରୁଟ୍ କ୍ୟୁବ୍ ମାନେ ଘନମୂଳ। ଏଇଟା ଲେଖା ହେଇଛି, ଏଇଠି ଦିଆ ହେଇଛି ତ। ଆଉ ଏଇଟା x ର ରୁଟ୍ 3 କୁହନ୍ତି ନା କଣ? ଏଇଟାକୁ କହିବା root cube of x, x ର ଘନମୂଳ ମାନେ x ର ପାୱାର 1 ବାଇ 3। ଜାଣି ହଉଛି ନା? ଏବେ ଏଇଟା ସହଜଟା, ଏଇଟା କରିଦଉନ। ଏଇଟା ରୁଟ୍ x ଯେ x to the power half ସେ, 1 by root x ଯେ x to the power minus half ସେ, plus 3 by 2 into x to the power 1 by 3। ଏବେ ସବୁ x to the power n formula ପକେଇ କରିପାରିବନି? ଆସିବ ନା ଆସିବନି? ଆଚ୍ଛା, ତମକୁ ଗୋଟେ କଥା ମୁଁ ବି କହିବାକୁ ଭୁଲି ଯାଇଛି ଯେ ତମେ ସେ ଯେଉଁ ଚାରିଟା ପ୍ରପର୍ଟି ଲେଖିଥିଲ, 5 ନମ୍ବର ପ୍ରପର୍ଟି ଲେଖିଦେବ। 5 ନମ୍ବର ଦେଇ ଗୋଟେ ପ୍ରପର୍ଟି ଆଲଜେବ୍ରାରେ ଲେଖିଦେବ ଯେ constant multiple of a function ଯଦି ଅଛି, ଗୋଟେ କନଷ୍ଟାଣ୍ଟ ଅଛି, ତାପରେ ଫଙ୍କସନ୍ ଅଛି, ତାର ଡେରିଭେଟିଭ ପଚରା ଯାଇଛି, କନଷ୍ଟାଣ୍ଟଟା ବାହାରକୁ ଆସିକି ଫଙ୍କସନର ଡେରିଭେଟିଭ ହେଇଯିବ। ଏ କଥାଟା ମୁଁ ଛାଡ଼ିଗଲି। କନଷ୍ଟାଣ୍ଟଟା ବାହାରକୁ ପଳେଇ ଆସିକି ଫଙ୍କସନର ଡେରିଭେଟିଭ। ସେ ଯେଉଁ ଆଲଜେବ୍ରା ଅଫ ଡେରିଭେଟିଭରେ ମୁଁ ତମକୁ ତିନିଟା ରୁଲ୍ ଶିଖେଇଥିଲି ନା? ଗୋଟେ ଶିଖେଇଲି ପ୍ରଥମେ ମିଶାଣ ଫେଡ଼ାଣ ଥିଲେ, ତାପରେ ଗୁଣନ ହରଣ, ତିନିଟା ଶିଖେଇଲି। ଏଇଟା 4 ନମ୍ବର ହବ। 4 ନମ୍ବର ରୁଲ୍ ହେଲା କନଷ୍ଟାଣ୍ଟ ମଲ୍ଟିପୁଲ ଅଫ ଫଙ୍କସନ୍ ଯଦି ଅଛି, ତାର ଡେରିଭେଟିଭ ପଚରା ଯାଇଛି, କନଷ୍ଟାଣ୍ଟଟା ବାହାରକୁ ଆସିକି ଡେରିଭେଟିଭ ହେବ। ଏଇଠି ଯେଉଁ 3 by 2 x to the power 1 by 3 ଅଛି, 3 ବାଇ 2 ବାହାରକୁ ପଳେଇ ଆସିବ, x to the power 1 by 3 ର ଡେରିଭେଟିଭ ହେବ। କରିପାରିବ ନା ଏବେ ଏଗୁଡ଼ା? ହଁ ନା ନାହିଁ? ଏଇଟା ଏଠି 3 ବାଇ 2 ବାହାରକୁ ପଳେଇ ଆସିକି x to the power 1 by 3 ର ଡେରିଭେଟିଭ। ଏଗୁଡ଼ା ସବୁ x to the power n formula ପଡ଼ିବ। ଆସିବ ତ? ହୁଁ, ଆଉ କ'ଣ ଡାଉଟ୍ ଅଛି ନା? ମୁଁ କରିବି, ଏଇଟା କମ୍ପ୍ଲିଟ୍ କରିବି ନା ନିଜେ କରିପାରିବ ଏବେ? ହେଁ, ଏଇଟା କରିଦେବି। ଏଇଟା x to the power n formula ପକେଇ କୁହ। Half into x to the power half minus 1। ସରଳ କରିବା କାମ ତମର।
ୟାର ଡେରିଭେଟିଭ ହବ। ନହେଲେ ମୁଁ ଖୋଲି କରୁଛି ପୁଣି। ତମେ ଜାଣ ବାବୁ, ତମେ ବେ ମ୍ୟୁଟ୍ ହେଇଯାଅ, ମ୍ୟୁଟ୍ ହେଇଯାଅ, ତମେ ଜଣା ପଡୁନି, ସବୁ ଶବ୍ଦ ଆସୁଛି। କାହାର ଖୋଲା ଅଛି ରେ? ମ୍ୟୁଟ୍ ହୁଅ, ମ୍ୟୁଟ୍ ହୁଅ। ବେ ମ୍ୟୁଟ୍ ହେଇଯାଉନ, କାହା ଘର କଥା ସବୁ ଶୁଭୁଯିବେ। ଏବେ କରିପାରିବ ନା? Half into x to the power half minus 1 plus minus half into x to the power minus half minus 1 plus 3 by 2 into 1 by 3 into x to the power 1 by 3 minus 1। ସରଳ କରିବା କାମ ତମର ନା ମୁଁ କରିବି? ଏଇଟାକୁ ସିମ୍ପ୍ଲିଫାଏ ତମେ କରିବ ନା ମୁଁ ପୁଣି କରିବି? ହଉ, ଏବେ କରିଦେବ ତ। ଆଉ ଏହା ହେଲା ଉତ୍ତର। ଆଉ ଡାଉଟ୍ ଅଛି କି? ଆଉ ଯଦି ଡାଉଟ୍ ଅଛି ପଚାର। ଆଗରେ x plus 3 ର ହୋଲ୍ କ୍ୟୁବ୍ ଫିଟେଇ ଦେବା। ସେମିତି ଆମେ କରିପାରିବାନି। ଆକୁ ସିଧା ସିଧା କରିହବ ଯେ ଆମେ ତାକୁ ଶିଖିନାହାନ୍ତି। ଫୋନ୍ ସାର୍ ଆସିଲା। ଏଟାର ହୋଲ୍ କ୍ୟୁବ୍ ଫିଟାଅ।
ହ୍ୟାଲୋ।
ହଁ।
ଦେଇଦିଏ ସାର୍ ଏଇଠି।
କେମିତି କରିବା?
କ'ଣ କରିବି ରେ?
ସାର୍, କ୍ଲାସଟା ଜଏନ୍ କେମିତି କରିବା ସାର୍, ମ୍ୟାଥମେଟିକ୍ସ କ୍ଲାସଟା ଯୋଉ?
ଏବେ ତ ଏବେ ଯେଉଁ କ୍ଲାସଟା ହେଉଛି ତ?
ଆଜ୍ଞା।
ସେ ଲିଙ୍କ ଯେଉଁ ଦିଆହେଇଛି, ସେ ଲିଙ୍କଟାକୁ ଛୁଇଁଲେ ଜଏନ୍ ହେଇଯିବ। ତୁମେ ଅଛ ନା ଆମ ଗ୍ରୁପରେ?
ଆଜ୍ଞା।
ସେ ଗ୍ରୁପରେ ଗୋଟେ ଲିଙ୍କ ଦିଆହେଇଛି ନା ଏବେ ଲାଟେଷ୍ଟ ଲିଙ୍କ?
ଲାଟେଷ୍ଟ ସାର୍ ନା ତ।
ହଁ, ତାହେଲେ ଲାଟେଷ୍ଟ ପଡ଼ିଛି, ତା ପାସ୍ କୋଡ଼୍ ଲେଖା ହେଇଥିବ, ପାସ୍ କୋଡ଼୍ ଉପରୁ ଗୋଟେ ମେସେଜ୍ ଦିଆହେଇଥିବ, ତା ଉପର ଯେଉଁ ଲିଙ୍କଟା। ଲାଟେଷ୍ଟ ମାନେ ଏବେ ଯେଉଁ ଲିଙ୍କ ପଡ଼ିଛି, ଆଜିର ଯେଉଁ ଲିଙ୍କ ପଡ଼ିଛି, ସେକେଣ୍ଡଟା, ସବୁଠାରୁ ଲାଷ୍ଟକୁ ଯେଉଁ ଲିଙ୍କଟା ପଡ଼ିଛି, ସେଇଟା ଛୁଇଁକି ପଳେଇ ଆସ। ବୁଝିହେଲା?
x plus 3 ର ହୋଲ୍ କ୍ୟୁବ୍ ର ଫର୍ମୁଲାଟା।
ହଉ।
A cube
ଠିକ୍ ଅଛି, ପରେ ଯଦି ନ ଦେଖିପାରୁଛ ପରେ।
Plus b cube, b cube ହେଲା 27 plus 3 a square b, 3 into x square into 3 plus 3 a b square। ଆଗରେ ଏଇଟା ହେଲା। ଏବେ କରିଯିବା ଆଉ କ'ଣ? ଏଇଟା x cube ରହିଲା, ଇଏ ରହିଲା 9x square, ତା ପାଖକୁ ସଜେଇ ଦେଲି ବଡ଼ରୁ ସାନ। ତାପରେ ରହିଲା 27x plus 27।
ଏଇଟା ସାର୍ ତିନି କରି କରିହେବନି ସେମିତି, n x to the power n minus one ହେବନି।
ସେ ଚେନ୍ ରୁଲ୍ କନଫ୍ୟୁଜନ୍ ହେବ ଛୁଆଙ୍କୁ। ଚେନ୍ ରୁଲ୍ ତାଙ୍କୁ ଶିଖା ହେଇନି। ସେଇଟା ଏଇଟା ସିନା ହେଇଯିବ, କିନ୍ତୁ ଏଇଠି ଏକ୍ସ ସ୍କୋୟାର ଥିଲେ ଆଉ ହବନି, ପିଲା ପୁଣି କନଫ୍ୟୁଜନ୍ ହବ।
ହଁ ହଁ
ତେଣୁ ସେ କଥା ଦରକାର ନାହିଁ। ତାକୁ ଏମିତି ଶିଖେଇଦେବ ଗଲା। ଏଇଟା ଏବେ କରିପାରିବ ନା? ହବ କି? ହଁ ନା ନାଇଁ? କଟିଗଲ କି ବେ? ଏବେ ତ ଅଲଗା ଅଲଗା ଡେରିଭେଟିଭ କରିଦେବ, ଯାହା ଫଳ ମିଳିବ ସେଇଟା। ଆଉ ଅଛି କି ଡାଉଟ୍ କୁହ। ଆହୁରି ଅଛି କୁହ, କହୁନ। ଆଉ ଯଦି ଅଛି। ଶୁଭିଲାନି? ଜଣେ କୁହ। ସେ ଯୋଉ ଅନ୍ୟମାନଙ୍କର ମ୍ୟୁଟ୍ ହେଇନଥିବା ଯୋଗୁଁ ଯାହା ଜଣେ କହୁଛି ସେ ଶୁଭୁନି। ହଁ ବନ୍ଧୁଗଣ।
କହିଲେ ନା କି?
ବନ୍ଧୁଗଣ, କହିଲନି ନା?
ଏତେ ଜଣ କ'ଣ ସବୁ ଅନମ୍ୟୁଟ୍ କରିକି ରଖିଛନ୍ତି ଏମାନେ? ମୋନାଲିସା ରାଉତ, ମନୀଷ ପତ୍ରୀ, ଜଣେ କହିବ। ଏତେ ସବୁ କ'ଣ? ଦେବୀଦତ୍ତା ଦାସ, ଜଣେ କହୁନ। ଅଭିଲିପ୍ସା ଦେ ଯଦି କହିବୁ କହ, ନହେଲେ ମ୍ୟୁଟ୍ କର।
କାହାର ଡାଉଟ୍ ଅଛି ସେ ନା କହୁ।
ହଁ।
ହ୍ୟାଲୋ, ଡାଉଟ୍ ନାହିଁ ତ ବେ? ଆଉ କିଛି ଡାଉଟ୍ ଅଛି କି? ଯାହାର ଅଛି ସେ କହୁନି। ଆଉ କିଛି ଡାଉଟ୍ ନାହିଁ ତ?
ତାହେଲେ ନାହିଁ।
ହଉ, ଆଜି ପାଇଁ ଏଇଠି ରଖିବା। ଆଗ କ୍ଲାସରେ ଆମେ ଇଣ୍ଟିଗ୍ରେସନ ପଢ଼ିବା, ଆର ଉଲ୍ଟା ପ୍ରକ୍ରିୟାଟା, ୟାର ଓଲଟା ପ୍ରକ୍ରିୟାଟାକୁ ଆମେ
ଏଗୁଡ଼ା ବଦମାସି। ଥରେ ମନା କରାଗଲା ପୁଣି।
ଆର ଉଲ୍ଟା ପ୍ରକ୍ରିୟା, ଡେରିଭେଟିଭର ବିପରୀତ ପ୍ରକ୍ରିୟାଟାକୁ ଆମେ ଆଗ କ୍ଲାସରେ ପଢ଼ିବା, ଯାହା ନାଁ ଇଣ୍ଟିଗ୍ରେସନ। ସେଇଟା ବିଷୟରେ କିଛିଟା ଆଇଡ଼ିଆ ଆମେ ଆଗ କ୍ଲାସରେ ଦେବା।
ଆଉ ଆଜି ପାଇଁ ଏଇଠି ରହିବା। ହଉ, have a nice day, thank you. Leave ହେଇଯାଅ, ଲିଭ୍ ହେଇଯାଅ। ଅଛନ୍ତି ବୋଧେ ନା?
ଅଛନ୍ତି, କାଢ଼ିନି, ପଳେଇଲେଣି। ବାପୁନ, ତୁ କାହିଁକି ଏବେ ଆଉଛୁ ରେ?
ସେତେବେଳେ ହଉନଥିଲା ବୋଧେ।
ପଳେଇଗଲେ।
କିଏ, ରଙ୍ଗୀତ ମିଶ୍ର ନା କିଏ?
ରଙ୍ଗୀତ ମିଶ୍ର ଯାଇନି, ରଙ୍ଗୀତ ମିଶ୍ର ଯାଉନି କାହିଁକି ସେ? କହିଲା କ'ଣ ଇଏ କଲେ ଫେର ମୁଁ କଲେ।
କିଏ ସେ?
ପରେଶ କୁମାର ଅଛି। କ୍ଲାସ୍ ଠିକ୍ ହେଉଛି, କିନ୍ତୁ କଥା ହେଲା ଗୁଗୁଲ ଉପରେ। ଆମେ କାଲି ସେଠି ସେ ଛୁଆଟାକୁ ପଢ଼ଉଥିଲି, ସେ ଛୁଆ କହୁଥିଲା ସ୍କ୍ରିନ୍ ବଡ଼ ଆସୁଥିଲା, ଜୁମ୍ କରି ହେଉଛି।
ଗୁଗୁଲ
ଛୋଟ କରି ହେଉଛି।
କହୁନାହାନ୍ତି ତାଙ୍କର।
ହଁ।
ଏଇଟା କୁହନ୍ତୁ, କୁହନ୍ତୁ, ମୁଁ ଟିକେ ହାତ ଧୋଇକି ନା।
କ'ଣ କିଏ ସବୁ କହୁଥିଲେ, ମେଞ୍ଚେ ମେଞ୍ଚେ ମେସେଜ ସବୁ ଆସୁଥିଲା। ହଉ ବାବା, ଡିସକନେକ୍ଟ ହେଇଗଲା, ଆଉ ସେ ପ୍ରୋବ୍ଲେମ ହବନି। ଆମେ ଏବେ ଗୁଗଲ ମିଟ୍ରେ କରିବା। ଆଜି ଗୋଟେ ଦିନ ଦେଖୁଛୁ ଗୁଗଲ ମିଟ୍ରେ କ'ଣ ଅରୁଆ ହେଉଛି, କ'ଣ ସୁବିଧା ହେଉଛି, ଆଉ ସେଇ ଅନୁସାରେ almost will continue with Google Meet. ଏଇଟା ସାର୍ଙ୍କର ଜୁମ୍ ଆଇଡିଟା, କିନ୍ତୁ ଜୁମ୍ରେ ଆମେ କରିବାନି ଏବେ, ଗୁଗଲ ମିଟ୍ର ଆଇଡିଟା। ସାର୍, ଆପଣଙ୍କ କଲ୍ ଆସୁଛି। ସେଇଟା ତୋ ମୋବାଇଲରେ ତୁ ମ୍ୟୁଟ୍ କରିଦେଇଛୁ, ୱିଦାଉଟ୍ ଅଡ଼ିଓରେ ତୁ ଜଏନ୍ କରୁଛୁ, ସେଥିପାଇଁ।
ହ୍ୟାଲୋ। ଆଜ୍ଞା।
ଗୁଗଲ ମିଟ୍ରେ ଆମେ ଆଜି ଟ୍ରାଏ କରୁଛୁ, ଯଦି ଗୁଗଲ ମିଟ୍ରେ ସେ ପ୍ରୋବ୍ଲେମ ସଲ୍ଭ ହେଇଯିବ, ଗୁଗଲ ମିଟ୍ରେ କୌଣସି ଅଡୁଆ ହବ ନାହିଁ।
ଆଚ୍ଛା, କଲେଜର ମେନ୍ ଗେଟ୍ରୁ ଆପଣ ପଳେଇ ଆସନ୍ତୁ, ଏପାଳି ପଳେଇ ଆସନ୍ତୁ, ମାନେ ସେ ଫୁଲ ଯୋଉ ଅଛି।
No, class already has been finished.
ଆମେ ଆଉ ଗୋଟେ ଲିଙ୍କ ଦବା ଛୁଆ, ଆମେ ଆଉ ଗୋଟେ ଲିଙ୍କ ଦବା, ସେଥିପାଇଁ ସେଇଟା ନେଇ ଆମେ ହିଁ ଯାଇନୁ ସେଠିକି, ରିସିଭ୍ କରିବୁ। ଆମେ ସେ ଲିଙ୍କଟା ବା
ଭିଡ଼ିଓ ବି ପକେଇଦବା ଛୁଆ, ଭିଡ଼ିଓଟା ବି ପକେଇଦବା। ନା, ଏବେ ଆଉ କିଛି କରନି ତାକୁ। ଆମେ ଲିଙ୍କ ଦଉଛେ ଗୁଗଲ ମିଟ୍ର, ଦେଖିବା ସେଇଟା ହଉଛି କି ନାହିଁ। ହ୍ୟାଲୋ, ହଁ, କିଏ ରେ, କିଏ ରେ? ଆୟୁଷ ଜିନ୍ଦାବାଦ। ସରିଗଲା, ସରିଗଲା। ଆଜି ଦେଖିପାରିଲୁନି କି? ଓ, ଖାଲି ଲାଷ୍ଟକୁ ଆଜି ଅଡୁଆ ହେଇଛି ତ? ମୂଳରୁ ଥିଲୁ ନା? ନା, ଆମେ ଜୁମ୍ କରିବାନି ପରା, ଗୁଗଲ ମିଟ୍ କରିବା ଭାବିଲେଣି। ସେ ଗୁଗଲ ମିଟ୍ ଆମେ କରୁଥିଲେ ଆଗରୁ, ସେଇଟା କ୍ରପ୍ ହେଲା ସବୁ। ଆମର ଏଠି ଠିକ୍ ଦେଖେଇଲା, ଛୁଆଙ୍କର ସବୁ କ୍ରପ୍ ଦେଖେଇଲା। କାଲି ମୁଁ ଦେଖୁଥିଲି, ଅଲମୋଷ୍ଟ ସଲ୍ଭ ହେଇଛି ସେଇଟା। ଆମେ ନେକ୍ସଟ ଗୁଗଲ ମିଟ୍ କରିବା। ଆଜି ସେକେଣ୍ଡ ଇୟରରେ ଦେଖିବା, ଗୁଗଲ ମିଟ୍ କରିକି ଦେଖୁଛୁ। Almost will continue with Google Meet. ହଉ, ରଖିଥା।
ହଁ, ପ୍ରତାପ ସାର୍ କହୁଛି। କିଏ କହିଲ? ଜିନ୍ଦାବାଦ। ଅଙ୍କିତା, କୁହ, କ'ଣ ହେଲା? ନା, ଲିଙ୍କ ପଠେଇବା। ହେ, ଜୁମ୍ ହିଁ କରିବା। ତୁ ଅଙ୍କିତା ମାନେ ସେକେଣ୍ଡ ଇୟର ତ ହବୁ ତ? ସେକେଣ୍ଡ ଇୟର, ହଁ। ନା, ଆମେ ଗୁଗୁଲ ମିଟ୍ରେ କରିବା। ଗୁଗୁଲ ମିଟ୍ ଲିଙ୍କ ଦବୁ ସବୁ। ରଖିଛ ନା? ଗୁଗୁଲ ମିଟ୍ କାଢ଼ିଦେଲଣି ଏବେ? ହଁ, ମୁଁ କହିଲି, ସେ ଲୋପିତାଟା ଡିଲିଟ୍ କରିଦେଇଥିଲା। ହଉ, ହଁ, ଗୁଗୁଲ ମିଟ୍ ଲିଙ୍କ ଦବା। ଆଉ ଜୁମ୍ରେ କରିବା ଭାରି ଅଡୁଆ ହଉଛି। ହଁ, ରଖୁଛି। ଏବେ ଛୁଆ ତ ଏବେ ଗୁଗୁଲ ମିଟ୍ରେ ଆମେ କରିବା ଭିଡ଼ିଓ। ଆଉ ସେ ଜୁମ୍ଟା ମୁଁ ସେଦିନ ତୋତେ କହିଲି, ଗୁଗୁଲ ମିଟ୍ଟାକୁ ଇଏ କରିଦେଇତେ। ଜୁମ୍ରେ ଆମେ ଆଜି କରିବା। ତୁ ଗୁଗୁଲ ମିଟ୍ଟା କରିଦେବି, ଦେଖିବା ଏବେ ଇନଷ୍ଟଲ୍ ଆଉ ଥରେ। ଆଉ ତୋର ତ ସେ ମାନେ ମେମୋରି କମ୍ ରହୁଛି କହୁଥିଲୁ, ଦୁଇଟା ରଖିଥିଲେ ହେଇଥାନ୍ତା। ଜୁମ୍ରେ ବଡ଼ ଅଡୁଆ ହେଉଛି। ଆଉ ତେଣୁ ଆମେ ଜୁମ୍ରେ କରିବା କଥା, ସରି, ଗୁଗୁଲ ମିଟ୍ରେ କରିବା କଥା ଭାବୁଛୁ। ଆଉ ଦେଖ, କ'ଣ ସୁବିଧା କରିପାରିବୁ। ଯଦି ଆଜି ତତେ ଅଡୁଆ ହେଉଛି, ନହେଲେ ତୁ ଭିଡ଼ିଓ ଦେଖିଦେବୁ, ନେକ୍ସଟ କ୍ଲାସରେ କରିବୁ। ଆମେ ଗୋଟେ ଟ୍ରାଏଲ୍ ନେଉଛୁ ପୁଣି ଗୁଗୁଲ ମିଟ୍ କ'ଣ ହେଉଛି ଅଡୁଆ ସୁବିଧା ଦେଖିବା ପାଇଁ। ହଁ ଛୁଆ, ଆଉ ତୋର କି ବୁକ୍? ପ୍ରଦୀପ ସାଣ ଭଲ ଛୁଆଟା ଆମର। ପ୍ରଦୀପ ସାଣି ପଢ଼, ତାକୁ ଟିକେ ଧାଡ଼ି ଧାଡ଼ି ଲାଇନ୍ ଲାଇନ୍ କରି ପଢ଼। ଟିକେ ବେଶୀ ପଡ଼ିଯିବ, 1500 ଖଣ୍ଡ ଟଙ୍କା ପଡ଼ିଯିବ ତାର ଦୁଇଟା ଭଲ୍ୟୁମ୍ ସେକେଣ୍ଡ ଇୟର। ପ୍ରଦୀପ ସାଣିକି ପଢ଼, ତା ଦେହରେ ବଢ଼ିଆ ପ୍ରଶ୍ନ ଦେଇଛି, ତାକୁ ସଲ୍ଭ କରେ। ଆଉ ଲାଗ ଭଲ ଲାଗ। ଆଉ ଆଜି ଆମେ ଗୁଗୁଲ ମିଟ୍ରେ କ୍ଲାସ୍ କରିବା। ତୁ କହୁଥିଲୁ ଜୁମ୍ର କ'ଣ ଅଲଗା ହେଉଛି, ଜୁମ୍ରେ ବହୁତ ଫିଚର୍ସ ପ୍ରୋବ୍ଲେମ୍ ଅଛି ସବୁ। ଆମେ ଗୁଗୁଲ ମିଟ୍ରେ କ୍ଲାସ୍ କରିବା। ବାବା, କିଏ କଲେ ତୁ? ପ୍ରିୟମ୍ବଦା ପାଢ଼ୀ। ଦୀପକ ବାବୁ, ହଁ, ଏବେ ହବ। ଗୁଗୁଲ ମିଟ୍ରେ ପକେଇବା ଲିଙ୍କ ଏବେ ଆମେ। ହଁ, ଦିଆ ହେଇଛି, କିନ୍ତୁ ଆମେ ଗୋଟେ ଟ୍ରାଏଲ୍ ନେଉଛୁ। ଗୁଗୁଲ ମିଟ୍ଟା କାଲି ସୁଦ୍ଧା ସଲ୍ଭ ହେଇଯିବା କଥା ଥିଲା। ଆଉ ହଁ, କାଲି ମୁଁ କରୁଥିଲି, ଗୁଗୁଲ ମିଟ୍ଟା ଠିକ୍ ଠାକ୍ ଅଛି ବୋଲି ଲାଗୁଛି। ଦେଖିବା, ଆଜି ଗୋଟେ ସେଥିପାଇଁ ଗୁଗୁଲ ମିଟ୍ ଟ୍ରାଏଲ୍ ନେଉଛୁ ଫେରେ। ଜୁମ୍ରେ ଆମେ କରୁଥିଲୁ, ଜୁମ୍ରେ ଦୁନିଆ ପ୍ରୋବ୍ଲେମ୍ ହେଉଛି, ଛୁଆ ଜଏନ୍ କରିପାରୁନାହାନ୍ତି। କାହାର ଜୁମ୍ର ନା? ହଁ ପରା, ସେ ଭାରି ଅଡୁଆ ସେଇଟା। ଆମେ ଦେଖୁଛୁ, ଗୁଗୁଲ ମିଟ୍ ଦବା ଆଜି। ହଁ। ପିଲାମାନେ, ଦୁଃଖର ସହିତ କହୁଛୁ କି ଜୁମ୍ ଯେଉଁ ଆମେ ଦେଇଥିଲେ ମିଟିଂ ଆଇଡିଟା, ଆଉ ସେଇଟା ତ ଅଡୁଆ କରୁଛି ଜୁମ୍ ବର୍ତ୍ତମାନ ବହୁତ। ତାର ବହୁତ ପିଲା ଜଏନ୍ କରିପାରୁନାହାନ୍ତି। ପାସୱାର୍ଡ଼ ଦେଲା ପରେ ବି, ପାସକୋଡ଼ ଦେଲା ପରେ ବି ସେମାନେ ଦେଇପାରୁନାହାନ୍ତି, କ୍ୟାପିଟାଲ ସ୍ମଲ୍ କରିଦେଉଛନ୍ତି। ତେଣୁ ଆମେ କାଲି ଦେଖୁଥିଲେ ଗୁଗୁଲ ମିଟ୍ ଠିକ୍ ଅଛି। ଦେଖିବା, ଆମେ ଆଜି ଗୋଟେ ଟ୍ରାଏଲ୍ ପୁଣି ଆରମ୍ଭ କରୁଛନ୍ତି, ଗୁଗୁଲ ମିଟ୍ରେ କ୍ଲାସ୍ କରିବା। ଆଉ ତାପରେ ଯଦି ଗୁଗୁଲ ମିଟ୍ ଚାଲିଲା, ପୁଣି ଗୁଗୁଲ ମିଟ୍ରେ ଚାଲିବ। ଆଜି ଯେଉଁମାନଙ୍କର ଗୁଗୁଲ ମିଟ୍ ଇନକେସ୍ ଅନଇନଷ୍ଟଲ୍ କରିଦେଇଛ, ଜଏନ୍ କରିପାରୁନ, ବ୍ୟସ୍ତ ହେବ ନାହିଁ। ଆଉ ଆମେ ଭିଡ଼ିଓ ତିଆରି କରୁଛୁ, ଆଜି ଭିଡ଼ିଓ ଦେଇଦେବୁ। ନେକ୍ସଟ କ୍ଲାସ୍ରୁ ତୁମେ ପୁଣି ଗୁଗୁଲ ମିଟ୍ ଡାଉନଲୋଡ଼ କରିନେବ, ଯଦି ଆଜି ଗୁଗୁଲ ମିଟ୍ର କ୍ଲାସ୍ଟା ସକ୍ସେସଫୁଲ୍ ହୁଏ।
ପଡ଼ିଲା ନା ଲିଙ୍କ ସାର୍?
ଆମେ କହି କାହିଁ ଦେଉଛୁ, ଆମେ ଜୁମ୍ରେ କରୁଥିଲେ ସବୁ, ପୁଣି ଗୁଗୁଲ ମିଟ୍ କଲା ମାନେ ସେ ପୁଣି କେହି ଅନଇନଷ୍ଟଲ୍ କରିଦେଇଥିବେ।